ଇଏ ହେଉଛି ଗାଦି ବ୍ରହ୍ମ ପୀଠ, ଆର୍ତ୍ତତ୍ରାଣ ପୀଠ। ଏଠି ଭାଇ କୃଷ୍ଣ ଆରତ ନୀଳାଦ୍ରି ମାଧବଙ୍କର ଆଶ୍ରମ ଇଏ। ଏଠୁ ଏଇ ଯେଉଁ ଟୋପି ଆଜି ଏଠି ଅଛନ୍ତି, ଏଇ ଟୋପିକି ଆମର ବାବାଜୀ ମାନେ ଯେତେ ଜଣ ଅଛନ୍ତି ମଠରେ, ସେମାନେ ସବୁ ଗ୍ରାମକୁ ପିନ୍ଧିକି ଯାଆନ୍ତି। ଟୋପି ଧାରଣ କରିକି ଗଲେ ଯେଉଁ ଗାଁରେ ସବୁ ହଇଜା, କାମଳ, ବସନ୍ତ, ବାଡ଼ି ଏସବୁ ହୋଇଥାଏ, ଏଇସବୁ ଠାକୁରଙ୍କ କୃପାରୁ ଏଇସବୁ ସେଠି ମୁକ୍ତି ହେଇଯାଏ। ଏଥିପାଇଁ ଏଇ ମଠ ସେଥିପାଇଁ ପ୍ରସିଦ୍ଧ। ଏ ବହୁକାଳ ପୁରାତନ ମଠ, 500 ବର୍ଷର ମଠ ଇଏ। ଏଥିପାଇଁ।
କେମିତି ଜାଣିବ ସେଇଟା ଭଲ ହେଲା ବୋଲି? କେମିତି ଟୋପିରୁ ଜଣାପଡ଼େ?
ଇଏ ବାଇଦାସଙ୍କ ପଦ, ଟିକେ ବିଭୂତି ଟିକେ ଗଦ। ଏଥିରୁ ଏଠି କିଛି ମନ୍ତ୍ର ନାହିଁ, କ୍ରିୟା ନାହିଁ, କିଛି ନାହିଁ। କେବଳ ଏଇ ବାଇଦାସଙ୍କ ବିଭୂତି ହେଉଛି କରାମତି। ଏଠୁ ଯିଏ ଚାଷରେ ନେଇକି ବିଭୂତି ଯିଏ ପକାଏ, ତାର ଚାଷ ଭଲ ହୁଏ। ସେ ଚାଷର ଆମଦାନୀ ଯାହା ହେଲା, ପ୍ରଥମ ଫଳ ବି ଆଣିକି ଏଠି ମଠରେ ଦାନ କରିକି ଯାଏ। କାହା ପିଲା ଝାଡ଼ା ହେଲା, ବାନ୍ତି ହେଲା, ଏମିତି ସବୁ ପିଲା ତାଙ୍କୁ ଆଣିକି ଏଠି ଝଡ଼ା ହେଲେ କି ଯାଚେଙ୍ଗା ମାନସିକ କଲେ ଯାଚେଙ୍ଗା ତାଙ୍କର ପୂର୍ଣ୍ଣ ହୁଏ।